ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ତୃଣମୂଳ ସ୍ତରରେ ବଦଳୁଛି ରାଜନୈତିକ ପାଣିପାଗ, ଭାଙ୍ଗୁଛି ବିଜେଡିର ଗଡ଼, ଶକ୍ତିଶାଳୀ ହେଉଛି ବିଜେପି। ଏନ୍ଏସି ବ୍ଲକ ଏବଂ ମ୍ୟୁନିସିପାଲିଟି ଦଖଲ କରୁଛି ବିଜେପି। ବଡ଼ କଥା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଗୋଟିଏ ଦିନରେ ଭଦ୍ରକରୁ ଯେଉଁ ଚିତ୍ର ଆସିଲା ସାମ୍ନାକୁ, ସେଇଠି ବିଜେଡି ଭିତରେ ଫାଟ ଧୀରେ ଧୀରେ ସୃଷ୍ଟି ହେଉଛି ଏବଂ ବିଜେଡି ପାଖରୁ ଲୋକେ ମୁହଁ ଫେରାଉଛନ୍ତି। ଯେଉଁ ନେତାମାନେ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଭଦ୍ରକ ଉପରେ ଫୋକସ୍ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଦେଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ମଜବୁତ କରିବା ଲକ୍ଷ୍ୟରେ ବିଜେପି ରହିଛି ଏବଂ ଯାହା ମନମୋହନ ସାମଲ ଆଜି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ସମୁଦ୍ର ଏବଂ ଏହି ସମୁଦ୍ରରେ ନଦୀଗୁଡ଼ିକ ମିଶିବେ। ତେଣୁ ତାଙ୍କ କଥା ଉପରେ ଯାହା କୁହାଯାଉଛି, ଏହା ପୂର୍ବରୁ ମଧ୍ୟ ସେ କହିଛନ୍ତି ଯେ ଯେଉଁ ନେତାମାନେ ରହିଛନ୍ତି, ଯେଉଁ କାଉନସିଲର କଥା କୁହନ୍ତୁ, ଯେଉଁ ଅଧ୍ୟକ୍ଷମାନେ ରହିଛନ୍ତି, ସେମାନେ ପୂର୍ବରୁ ମନମୋହନ ସାମଲଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ଏକଥା କୁହାଯାଉଛି ଯେ ତୃଣମୂଳ ସ୍ତରରେ ରାଜନୈତିକ ପାଣିପାଗ ବଦଳୁଛି, ବିଜେଡିର ଗଡ଼ ଖସୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତିନୋଟି ଚିତ୍ର ଆମେ ଟିଭି ସ୍କ୍ରିନରେ ରଖିଛୁ, ତାଳଚେର, ଯାଜପୁର ଏବଂ ଭଦ୍ରକ। ତାଳଚେର ଚିତ୍ର ଆପଣ ଜାଣିଛନ୍ତି, କାଉନସିଲର ମାନେ ପ୍ରଥମେ ଇସ୍ତଫା ଦେଲେ, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସିଲେ, ରାଜ୍ୟ ସଭାପତିଙ୍କ ସହିତ ମିଶି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଯାଜପୁରର ଚିତ୍ର, ଏଇ କିଛି ଦିନର ଚିତ୍ର ଯାଜପୁର ଦେଖୁଛନ୍ତି, ତା ସହିତ ଭଦ୍ରକର ଚିତ୍ର। ଏବଂ ଯେଉଁମାନେ ଭଦ୍ରକର 3 ବ୍ଲକ ଅଧ୍ୟକ୍ଷ ଯେଉଁମାନେ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ, ପରବର୍ତ୍ତୀ ସମୟରେ ପ୍ରୟାସକାନ୍ତି ସାମଲ ଯିଏ ରହିଛନ୍ତି, ପ୍ରଫୁଲ୍ଲ ସାମଲଙ୍କ ପୁଅ, ତାଙ୍କ ସହିତ ସେମାନେ ମିଶିବେ ଭାରତୀୟ ଜନତା ପାର୍ଟିରେ ଡିସେମ୍ବର 7 ତାରିଖରେ, ଏକଥା ମଧ୍ୟ କୁହାଗଲାଣି। ତେଣୁ ଆଗାମୀ ସମୟରେ ପଞ୍ଚାୟତ ପୌର ନିର୍ବାଚନକୁ ନଜରରେ ରଖି ଭାରତୀୟ ଜନତା ପାର୍ଟି ବୁଝିସାରିଛି ଯେ ଏବେଠୁ ଅକ୍ତିଆର କରିବାର ଅଛି, ଏବେଠୁ ଲୋକ ସମର୍ଥନ ବଢ଼ାଇବାର ଅଛି ଏବଂ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଯେଉଁଠି ବାରମ୍ବାର ଜିତୁଥିଲା, ବାରମ୍ବାର ଲୋକ ସମ୍ପର୍କ ଅଧିକ ଥିଲା ଏବଂ ଯେଉଁ ନେତାମାନେ ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ଧରି ରହିଥିଲେ, ସେମାନଙ୍କୁ କେମିତି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ନିଜ ଆଡ଼କୁ ଆଣିବ, ସେ ନେଇ ଏ ରୋଡ୍ ମ୍ୟାପ୍ ଏବଂ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗୋଟିଏ କଥା କହିଛନ୍ତି ଯେ କେନ୍ଦ୍ରୀୟ ନେତାଙ୍କ ସହିତ ଆମେ ଆଲୋଚନା କରିଛୁ, ତେଣୁ 2027ରେ ଯେତେବେଳେ ନିର୍ବାଚନ ହେବ ସେତେବେଳକୁ ଆଉ କିଛି ଅସୁବିଧା ରହିବ ନାହିଁ ଯେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ଲୋକ ସମର୍ଥନ କମ୍ ରହିଛି ଏବଂ ଦଳ ସେତେ ମଜବୁତ ନାହିଁ, ସେଇଥିପାଇଁ ଏବେଠୁ ଆରମ୍ଭ ହୋଇଛି ଅପରେସନ ଲୋଟସ୍। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ତାଳଚେର, ଯାଜପୁର, ଭଦ୍ରକ, ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟିରେ ଅନେକ ନେତା ସାମିଲ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଜୁ ଜନତା ଦଳର ଯାହା ବରିଷ୍ଠ ସାମ୍ବାଦିକମାନେ କହୁଛନ୍ତି, ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ପାଖରେ ଦ୍ୱିତୀୟ ଧାଡ଼ିର ନେତା କେହି ନାହାନ୍ତି ଏବଂ ନୂଆପଡ଼ା ଉପନିର୍ବାଚନ ବିଜୁ ଜନତା ଦଳ ହାରିବା ପରେ, ହାରିବା ତ ଠିକ୍, ତୃତୀୟ ସ୍ଥାନକୁ ଆସିବା ପରେ ଲୋକମାନଙ୍କ ମନରେ, ଯେଉଁ ନେତାମାନଙ୍କ ମନରେ ଟିକିଏ ଦମ୍ଭ କମିଥିବା କଥା କୁହାଯାଉଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟିରେ ବିଜେଡିର ଅନେକ ନେତା ସାମିଲ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ରାଜନୈତିକ ବୟାନବାଜି କ'ଣ ଆସିଛି ଶୁଣିନେବା।
ଅପରେସନ ଲୋଟସ୍ ଫୋଟସ୍ ନାହିଁ। ଆମେ ଯେତେବେଳେ ବିଜେପି ଆରମ୍ଭ କଲୁ ମୟୂରଭଞ୍ଜରେ, ଆମେ ଗୋଟେ ମାସ ସମୟ ନେଲୁ, ଆମେ ଜନତା ପାର୍ଟିକୁ ମିଶାଇବୁ। ଗୋଟେ ମାସ ଆମର ଡ୍ରାଇଭ୍ ରହିଲା, ଜନତା ପାର୍ଟିର ଯେଉଁ ଲିଡରମାନେ ଅଛନ୍ତି ଆଗ୍ରହ ପ୍ରକାଶ ଆମେ ତାଙ୍କୁ ମିଶାଇବୁ। ଗୋଟେ ମାସ ଆମେ ନେଲୁ। ସୁଶୀଳା ତିରାଣୀ ବହୁତ ବଡ଼ ନେତ୍ରୀ ଥିଲେ, କଂଗ୍ରେସ ସରକାର ଥିଲା ସୁଶୀଳା ତିରାଣୀ। ଆମେ ଗୋଟେ ମାସ ସମୟ ନେଲୁ, କଂଗ୍ରେସ ଦଳକୁ ଆମେ ମିଶାଇବୁ। ଗୋଟେ ମାସ ନେଲୁ, ଜେଏମ୍ଏମ୍କୁ ଆମେ ମିଶାଇବୁ। ମୟୂରଭଞ୍ଜରେ ଆମର ଜଣେ ଲୋକ ଗୋଟେ ବିଧାନସଭା ନଥିଲା, ଜଏନ୍ କରୁ କରୁ ଆଜି ଆମେ 9ଟା ବିଧାନସଭା ଜିତିଛୁ। କେବେ 6ଟା ବିଧାନସଭା ଗତଥର ଜିତିଥିଲୁ, ତା ଆଗଥର ଆମେ 5ଟା ଜିତିଥିଲୁ, ତା ଆଗଥର 8ଟା ଜିତିଥିଲୁ। ଆମେ ଲୋକଙ୍କୁ ଯୋଡ଼ି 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 ସଂଗଠନ ହେଉଛି। ଆଜି ସରକାର ଆସିଲା ପରେ ଯେଉଁ ନୂଆ ଚର୍ଚ୍ଚା ଆଲୋଚନା ହେଉଛି, ଇଏ ଚର୍ଚ୍ଚା ଆଲୋଚନା କିଛି ଆଧାର ନାହିଁ। ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଟା ଗୋଟେ ରୁଟିନ୍ ୱାର୍କ। ପାର୍ଟିର ଯେଉଁ 3 4ଟା କାର୍ଯ୍ୟକ୍ରମ, ତା ଦେହରେ ଜଏନିଂ ଗୋଟେ କାର୍ଯ୍ୟକ୍ରମ।
ଇଏ ବି ଗୋଟେ କାର୍ଯ୍ୟକ୍ରମ ମିଶନ 2027।
27 ମସିହାରେ ପଞ୍ଚାୟତ ନିର୍ବାଚନ ହେବ। ଯଦି ବହୁତ ବଡ଼ ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ନ ହୁଏ, ନିର୍ବାଚନ ସମୟରେ ଯୁଦ୍ଧ ଯଦି ନ ଲାଗେ, ନିର୍ବାଚନ ହେବ। ଯଦି କିଛି ସାଧାରଣ ନିର୍ବାଚନ ନ ହୁଏ, ନିର୍ବାଚନ ହେବ। ତେଣୁ 27 ମସିହା ନିର୍ବାଚନ ନିଶ୍ଚୟ ହେବ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ହେବ। ନିର୍ବାଚନ ଦୃଷ୍ଟିରୁ ଆମ ସହିତ ଯେଉଁମାନେ ଯୋଡ଼ିବାକୁ ଚାହିଁବେ, ଆମେ ଦଳ ଆମର ଆମ ଦଳ ନିଷ୍ପତ୍ତି କରିଛି, ରାଜ୍ୟ ସଭାପତିଙ୍କୁ ଲେଖିଦେବେ, ରାଜ୍ୟ ସଭାପତି ଅନୁମତି ଦେଲେ ଦଳରେ ଜଏନିଂ ହେବ। ଏଇ ସିଷ୍ଟମଟା କେନ୍ଦ୍ର ନୀତିଗତ ଭାବରେ 3 ମାସ 4 ମାସ ତଳୁ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି।
ହଁ, ନିଶ୍ଚିତ ଆମର କିଛି ବନ୍ଧୁ ଆମକୁ ଛାଡ଼ି ଯାଉଛନ୍ତି, ଏହା ନିଶ୍ଚିତ। ମୁଁ ଏହାକୁ ଅସ୍ୱୀକାର କରେ ନାହିଁ, କାରଣ ଯାହା ସତ୍ୟ ତାକୁ ସ୍ୱୀକାର କରିବା ଉଚିତ। ତାର କାରଣ କ'ଣ ହେଇପାରେ? ତାର କାରଣ ହେଲା ମାତ୍ର ଗୋଟିଏ, କ୍ଷମତାରେ ଥିଲୁ, କ୍ଷମତାରେ ରହିବୁ। ଆଉ ଯେପରି ଭାବରେ ଆମେ ଉପଭୋଗ କରୁଥିଲୁ ନିଜକୁ, ନିଜର କ୍ଷମତାକୁ, ସେପରି ଭାବରେ ଉପଭୋଗ କରିବୁ। ବର୍ତ୍ତମାନ ବିରୋଧୀ ଦଳର ବିଜେଡ଼ି ତାଙ୍କୁ ସେଇ ସୁଯୋଗ ସେଇ ଦେଇପାରିବ ନାହିଁ। ସୁତରାଂ ସେମାନେ ବିଜେଡ଼ି ଛାଡ଼ି ବିଜେପିକି ଯାଉଛନ୍ତି। କାଲି ସକାଳେ ଯଦି ପୁଣି ବିଜେଡ଼ି ସରକାର ପରିବର୍ତ୍ତନ ହେଇଯିବ, ସିଏ ସରକାରକୁ ମଧ୍ୟ ଚାଲିଯିବାକୁ ତାଙ୍କୁ କାଳ ବିଳମ୍ବ ହେବ ନାହିଁ, କାରଣ କ୍ଷମତା ଯେଉଁଠି ସେମାନେ ସେଇଠି।
ଅପରେସନ୍ ସିନ୍ଦୁର କଲେ। ସ୍ତ୍ରୀ ଲୋକମାନେ ଯେତେବେଳେ କହିଲେ ଆମ ସିନ୍ଦୁର ଆମ ସ୍ୱାମୀମାନେ ଆମ ମଥାରେ ଦେବେ, ଆମକୁ ସେ ସିନ୍ଦୁର ଦେବେ, ଆଉ ସେ ଅପରେସନ୍ ସିନ୍ଦୁର ଆଉ କାମ କଲା ନାହିଁ। ସେଇଟା ଗୋଟେ କାର୍ଯ୍ୟକ୍ରମ ବିଜେପିରେ ଥିଲା। ଇଏ ଦ୍ୱିତୀୟ କାର୍ଯ୍ୟକ୍ରମ ଅପରେସନ୍ ଲୋଟସ୍। ତାଙ୍କର ଯେଉଁ ଚିହ୍ନ, ଯେଉଁ ପଦ୍ମଫୁଲ ଚିହ୍ନ, ତାକୁ ନେଇକି ସେ ଅପରେସନ୍ ଲୋଟସ୍ କରିଛନ୍ତି। ଲୋଟସ୍କୁ ଯଦି ଅପରେସନ୍ କରିଦେବେ ସେ ପାଖୁଡ଼ା ଖସି ପଡ଼ିବ। ତେଣୁ ଏଇ ଯେଉଁ ଅବସ୍ଥାରେ ଅପରେସନ୍ ଲୋଟସ୍ର କଥା ଯେଉଁ କହୁଛନ୍ତି, ଏଥିରେ ସମସ୍ତ ଲୋକମାନଙ୍କୁ ଯେ ମନମୋହନ ସାମଲ ମାନ୍ୟବର ଯିଏ ସଭାପତି ଭାରତୀୟ ଜନତା ପାର୍ଟିର, ସେ କହିଛନ୍ତି ଯେ ଆମେ ଯିଏ ଆସିବ ଆମେ ତାକୁ ବିଜେପିରେ ମିଶାଇବୁ। ଆଉ ଅପରପକ୍ଷରେ କହିଛନ୍ତି ଯେ ବିଜେପି ହେଉଛି ଗୋଟେ ସମୁଦ୍ର, ଆଉ ଯିଏ ସବୁ ଆସିବେ ସିଏ ହେଉଛନ୍ତି ନଦୀ, ନଦୀ ସମୁଦ୍ରର ମିଶ୍ରଣ ହେବ। ଇଏ କେତେ ବର୍ଷର ଦଳ, ଏମାନେ ସମୁଦ୍ର ହେଲେ କେବେ? ଏବଂ ଏମାନଙ୍କ ସହିତ କେଉଁ ଲୋକ ମାନେ ଯାଇ ମିଶିବେ? ଏମାନେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ଚାହୁଁଛି ବିଜୁ ଜନତା ଦଳ ଲୋକମାନେ ଯାଇକି ସେଥିରେ ମିଶନ୍ତୁ। କଂଗ୍ରେସ ଲୋକ ଆପଣ ତ ଏପର୍ଯ୍ୟନ୍ତ ଦେଖିଲେଣି କି କୌଣସି କଂଗ୍ରେସ ଲୋକ ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା କଥା? ତେଣୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଇଏ ଦୁଇଟି ଦଳ ଗୋଟିଏ ବୃନ୍ତର ଦୁଇଟି କଳିକା। ଇଏ ଗୋଟିଏ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଉଭୟ ଦଳର ନିଷ୍ପତ୍ତି ହେଉଛି ଯେ ମିଳିତ ଭାବରେ ଆମେ ନିର୍ବାଚନ ଲଢ଼ିବୁ। କେବଳ ବାହାରେ ବାହାରେ ସେମାନେ ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, କିନ୍ତୁ ସେମାନେ ଦୁଇଟି ଦଳ ଏକତ୍ରିତ ଭାବରେ ରହିଛନ୍ତି। ଏବେ ନୁହେଁ, 2000 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ କହିଛି ଆପଣମାନଙ୍କୁ, ଘୋଷିତ ମେଣ୍ଟ, ଅଘୋଷିତ ମେଣ୍ଟ, ମେଣ୍ଟ ଚାଲିଛି ଏବଂ ନୂଆପଡ଼ାରେ ମଧ୍ୟ ତାଙ୍କ ମେଣ୍ଟରେ ଏମାନେ ତୃତୀୟ ସ୍ଥାନକୁ ବରଣ କରିନେଲେ।
ତେବେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଯାହା ଆମେ ଦିନବେଳେ ମଧ୍ୟ ଆଲୋଚନା କରୁଥିଲୁ ଏବଂ ମନମୋହନ ସାମଲଙ୍କର ଗୋଟିଏ କଥା ଯେ ଅପରେସନ ଲୋଟସ୍ ଆଜି ନୁହେଁ, ଆମେ ଏହାକୁ ଦଳରେ କେମିତି ମିଶାଯିବ, ଲୋକଙ୍କୁ କେମିତି ଅଣାଯିବ ଏବଂ ସଂଗଠନ କେମିତି ମଜବୁତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯିବ ଯେ 27କୁ ଆଖିରେ ରଖି ଭାରତୀୟ ଜନତା ପାର୍ଟି କେତେ ଶକ୍ତିଶାଳୀ ହେଉଛି, ସେଇଥିପାଇଁ ଅଧିକ ନେତାଙ୍କୁ ମିଶାଯାଉଛି ଭାରତୀୟ ଜନତା ପାର୍ଟିରେ।
ନିଶ୍ଚିତ ଭାବରେ ଗୌତମ, ଆପଣ ଯେଉଁ କଥା କହୁଥିଲେ ଯେ ଟାର୍ଗେଟ ହେଉଛି 27, କାରଣ 24 ପରୀକ୍ଷା ସରିସାରିଛି, ତେଣୁ 27ରେ ଯେଉଁ ପରୀକ୍ଷା ହେବ ସେଇ ପରୀକ୍ଷାରେ କେମିତି ଭାରତୀୟ ଜନତା ପାର୍ଟି ସକ୍ସେସ୍ ହେବ ସେଥିପାଇଁ ଏବେଠାରୁ ଅପରେସନ୍ ଲୋଟସ୍ ଆରମ୍ଭ କରିଦେଇଛି। ବଡ଼ କଥା, ଆଜି ଯଦି ମନମୋହନ ସାମଲଙ୍କର ଯେଉଁ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଲେ, ତାଙ୍କର ପ୍ରତିଟି ଲାଇନକୁ ଯଦି ଡିକୋଡ୍ କରିବେ ଆପଣ ଜାଣିପାରିବେ କିଭଳି ଭାବରେ ଅପରେସନ୍ ଲୋଟସ୍ ଚାଲିଛି ଏବଂ କେନ୍ଦ୍ରୀୟ ନେତୃତ୍ୱ କିଭଳି ଭାବରେ ଦିଲ୍ଲୀ ଦରବାରରୁ ଏଥିପାଇଁ ପ୍ଲାନ୍ କରିଛନ୍ତି। ସେଇ ପ୍ଲାନ୍ ଆଧାରରେ ହିଁ ଭାରତୀୟ ଜନତା ପାର୍ଟିର ସଭାପତି ତାଙ୍କ ନେତୃତ୍ୱରେ ଅପରେସନ୍ ଲୋଟସ୍ କରିଛନ୍ତି। ସିଧାସଳଖ ସ୍ପଷ୍ଟ କଥା କହିଲେ, ଗତକାଲି ଯେତେବେଳେ ତିନୋଟି ବ୍ଲକର ଅଧ୍ୟକ୍ଷମାନେ ଭାରତୀୟ ବିଜୁ ଜନତା ଦଳ ଛାଡ଼ୁଛନ୍ତି ଏବଂ ସେ ନେଇ ଯେତେବେଳେ ପ୍ରଶ୍ନ ଥିଲା ଗଣମାଧ୍ୟମର, ମନମୋହନ ସାମଲ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେମାନେ ବିଜୁ ଜନତା ଦଳର ଯେଉଁ ବ୍ଲକ ଅଧ୍ୟକ୍ଷମାନେ ଛାଡ଼ିଲେ ସେମାନେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ବିଜୁ ଜନତା ଦଳକୁ ଛାଡ଼ିବା ପୂର୍ବରୁ ମନମୋହନ ସାମଲଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ କଥା। ଅର୍ଥାତ୍ ଅପରେସନ୍ ଲୋଟସ୍କୁ ଅଣ୍ଡର କରେଣ୍ଟଲି ଭାରତୀୟ ଜନତା ପାର୍ଟି କିଭଳି ଭାବରେ କାର୍ଯ୍ୟକ୍ରମ ଚଲେଇଛି। ଅର୍ଥାତ୍ ଗତକାଲି ଜଣାପଡ଼ିଲା ଯେ ବିଜୁ ଜନତା ଦଳର 3 ଜଣ ବ୍ଲକ ସଭାପତି ରିଜାଇନ୍ କରୁଛନ୍ତି ବା ବିଜୁ ଜନତା ଦଳ ଛାଡ଼ୁଛନ୍ତି, କିନ୍ତୁ ଅପରେସନ୍ ଲୋଟସ୍ କିଭଳି ଭାବରେ ଦୀର୍ଘ ଦିନରୁ ଚାଲିଥିଲା ସେ କଥା ସ୍ପଷ୍ଟ ହୋଇଯାଉଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ପଞ୍ଚାୟତକୁ ଟାର୍ଗେଟ ରଖିଛି, କାରଣ ମନମୋହନ ସାମଲ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ 27ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଉଛି। ତେଣୁ ଦିଲ୍ଲୀରୁ ଏକ ପ୍ରକାର ନିଷ୍ପତ୍ତି ଆସିଛି ଯେ ଯିଏ ମିଶିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟିରେ ତାଙ୍କୁ ମିଶ୍ରଣ ପର୍ବ ମାଧ୍ୟମରେ ମିଶାନ୍ତୁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ନିଜର ଶକ୍ତି ବୃଦ୍ଧି ପାଇଁ, ଅର୍ଥାତ୍ ଗ୍ରାଉଣ୍ଡରେ ଯେଉଁ ଇକା ତୁକ୍କା ଯେଉଁ କୁହାଯାଉଥିଲା ଯେ ବିଜୁ ଜନତା ଦଳ କଂଗ୍ରେସ ଯେଉଁ କଥା କହୁଛନ୍ତି ଯେ 24 ବିଜୟ ଏତେ ଏ ପ୍ରକାର ସହଜ ନଥିଲା, ଗୋଟିଏ ପ୍ରକାର ଲୋକ ଫ୍ଲୋରେ ଆସି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ସେଇ ବିଜୟ ଯେ ଏକା ତୁକ୍କା ନଥିଲା ସେ କଥାକୁ ପ୍ରମାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କସରତ ଆରମ୍ଭ କରିଦେଇଛି। ସେଇ ଆଧାରରେ ହିଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଟାର୍ଗେଟ ବିଜେଡି ଗଡ଼ କୋଉଠି ରହିଛି, ବିଜେଡି ନେତା ପଞ୍ଚାୟତ ଏବଂ ବ୍ଲକ।
ନା, କିନ୍ତୁ ଦୁଷ୍ମନ୍ତ, ଆପଣ ଯେଉଁ କଥା କହୁଛନ୍ତି ତାହା ମଧ୍ୟ ରାଜନୈତିକ ବିଶ୍ଳେଷକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି। ବର୍ତ୍ତମାନ ଗୋଟିଏ କଥା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରରେ ରହିଛି, ସରକାରକୁ ଆସିବା ପାଇଁ ଅନେକ ନେତା ଚାହୁଁଛନ୍ତି ସତ, ସେମାନେ ଆସୁଛନ୍ତି, ମିଶୁଛନ୍ତି, କିନ୍ତୁ ଯେଉଁ ଦୁଇ ଦଳ ରହିଲେ, କଂଗ୍ରେସ ତ ତାର କଥା କହି ରଖିସାରିଛି ଯେ ଆମ ଦଳରୁ କେହି ଯାଉନାହାନ୍ତି, କେବଳ ଯାଉଛନ୍ତି ବିଜୁ ଜନତା ଦଳରୁ। ବିଜୁ ଜନତା ଦଳ ବର୍ତ୍ତମାନ ଯଦି 27କୁ ବି ମଧ୍ୟ ଟାର୍ଗେଟ କରୁଛି, ସେମାନେ କ'ଣ କରିବା ଦରକାର କରେ ଯେ ତାଙ୍କ ଗଡ଼କୁ ସଜାଡ଼ି ପାରିବେ, ରଖିପାରିବେ, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି ସେମାନଙ୍କୁ ବୁଝାଇ ପାରିବେ କିମ୍ବା ମନାଇ ପାରିବେ?
ଦୁଇଟି ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି, ବିଜୁ ଜନତା ଦଳ ପାଇଁ କାହିଁକି ଚ୍ୟାଲେଞ୍ଜ 24 ନିର୍ବାଚନ ପରେ ଏବଂ ଗଡ଼ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ। ଆପଣ ତାଳଚେରର ବିଧାୟକ କିଏ ଅଛନ୍ତି? ତାଳଚେରର ବିଧାୟକ ହେଉଛନ୍ତି ବିଜୁ ଜନତା ଦଳର ବ୍ରଜ ପ୍ରଧାନ। ସେଠି ଦେଖନ୍ତୁ ଅପରେସନ ଲୋଟସ୍ କଲେ ଏବଂ ପୌର ପରିଷଦ ଅଧ୍ୟକ୍ଷ ଏବଂ 13 କାଉନସିଲରଙ୍କୁ ଭାରତୀୟ ଜନତା ପାର୍ଟିରେ ଆଣି ସାମିଲ କଲେ। ଭଦ୍ରକ ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଭଦ୍ରକ ଏବଂ ଯଦି ଆମେ କହିବା ଭଣ୍ଡାରିପୋଖରୀ କଥା କହିବା, ଭଣ୍ଡାରିପୋଖରୀରେ ବିଜୁ ଜନତା ଦଳର ବିଧାୟକ ରହିଛନ୍ତି, ସେଠି ବ୍ଲକ ଅଧ୍ୟକ୍ଷା ଯିଏ ରହିଛନ୍ତି ସିଏ ଛାଡ଼ିଛନ୍ତି। ଭଦ୍ରକରେ ଭାରତୀୟ ଜନତା ପାର୍ଟିର ଏମଏଲଏ ଅଛନ୍ତି, କିନ୍ତୁ ଭଣ୍ଡାରିପୋଖରୀରେ ବିଜୁ ଜନତା ଦଳର ଯେଉଁ ବିଧାୟକ ଅଛନ୍ତି। ଅର୍ଥାତ୍ ତାଳଚେର ଏବଂ ଭଣ୍ଡାରିପୋଖରୀ ଯଦି କଥା କହିବା, ଦୁଇଟି ଜାଗାରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳର ବିଧାୟକ ଯେଉଁଠି ରହିଛନ୍ତି ସେଠାକାର ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳର ଯିଏ ଅଛନ୍ତି ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇବା ପାଇଁ ଏକ ପ୍ରକାର ସେମାନେ ରଣନୀତି ପ୍ରସ୍ତୁତ କଲେ। ଅର୍ଥାତ୍ ଟାର୍ଗେଟ କ'ଣ ରହିଛି? ଯେଉଁଠି ଯେଉଁଠି ବିଜୁ ଜନତା ଦଳର ଗଡ଼ ରହିଛି ସେଇ ଜାଗାରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଧସେଇ ପଶିବ। ଆପଣ ଯେଉଁ କଥା କହିଲେ, ଯେଉଁ ଗଣେଶ୍ୱର ଯେଉଁ ବେହେରାଙ୍କର ଯେଉଁ କୋର୍ଟ ଥିଲା ବା ଗଣେଶ୍ୱର ବେହେରା ଯେଉଁ କଥା କହିଥିଲେ ତାକୁ ଆଧାର କରି ଯେଉଁ କଥା କହିଲେ ଯେ କ୍ଷମତା ଯେଉଁ ପଟେ ବା ଶାସକ ଦଳକୁ କ୍ଷମତାକୁ ଲୋଭ କରି ବର୍ତ୍ତମାନ ଯାଉଛନ୍ତି ନେତାମାନେ। କଂଗ୍ରେସ ସେଇଭଳି କହୁଛି ଯେ କଂଗ୍ରେସରୁ କେହି ନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ମିଶନ କ'ଣ? ଭାରତୀୟ ଜନତା ପାର୍ଟି ଏକଥା ସାମ୍ନାକୁ ଆସିବା ପୂର୍ବରୁ ଏ ରଣନୀତି ପ୍ରସ୍ତୁତ କରିଛି, ଅର୍ଥାତ୍ ପଲିଟିକାଲ କାର୍ପେଟ ବିଛଉଛି, କାରଣ ହାତରେ କମ୍ ସମୟ। ଆଉ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବାସ୍ତବିକ ଭାବରେ 24 ନିର୍ବାଚନ ପରେ ପରେ ବଡ଼ ଉଦାହରଣ ହେଉଛି ଯେ ନୂଆପଡ଼ା ଉପନିର୍ବାଚନ, ଯେଉଁଠିକି ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲା ତାକୁ ଭାରତୀୟ ଜନତା ପାର୍ଟିରେ ସାମିଲ କଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ମିଶନ ମୋଡରେ ରହିଛି, କିଭଳି ଭାବରେ ନିଜର ଶକ୍ତି ବୃଦ୍ଧି କରିବ ଗ୍ରାଉଣ୍ଡରେ, ଏବଂ ସେଇ ଆଧାରରେ ପ୍ଲାନ୍ କରିଛି।
ନିହାତି ଇଏ ଗୋଟିଏ କଥା ଦୁଷ୍ମନ୍ତ କୁହାଯାଇପାରେ ଯେ ଆପଣ ବିଭିନ୍ନ ଦିଗକୁ ନେଇ ଅନୁଶୀଳନ କଲେ ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ଜିତି ସାରିବା ପରେ 27କୁ ବର୍ତ୍ତମାନ ସମୟରେ ଟାର୍ଗେଟ ରଖିଛି। ଭାରତୀୟ ଜନତା ପାର୍ଟି 27 ପାଇଁ ରାସ୍ତା ପୁରା ସମତୁଲ କରୁଛି, କିନ୍ତୁ ବିଜୁ ଜନତା ଦଳ ପାଇଁ ଯେଉଁ ରାସ୍ତାରେ ଖାଲଖମା ରହିଛି ସେ ରାସ୍ତାକୁ ସଜାଡ଼ିବାର ଆବଶ୍ୟକତା ରହୁଛି, କିମ୍ବା ଯେଉଁ ନେତାମାନେ ଦଳ ଛାଡ଼ୁଛନ୍ତି ସେମାନଙ୍କୁ ବୁଝାଇ ରଖିବାର ଆବଶ୍ୟକତା ରହୁଛି। କଂଗ୍ରେସ ତ ଠିକ୍।